ପୂର୍ବ ଜନ୍ମରେ ରାଧିକା ଆଉ ମୋହନ ହେଉଛନ୍ତି ଏ ଜନ୍ମରେ ଆରାଧ୍ୟା ଆଉ ଆୟୁଷ୍ମାନ।
ରାଧିକା ଆଉ ମୋହନ?
ସୁନା ଫରୁଆ ପାଇବା ଲୋଭରେ ମହାବଳୀ ତାଙ୍କୁ ମାରି ଦେଇଥିଲା। ହେଲେ ସୁନା ଫରୁଆ ତାକୁ ମିଳିଲାନି। ମରିବା ଆଗରୁ ରାଧିକା ସେ ସୁନା ଫରୁଆକୁ ଏମିତି ଗୋଟେ ଜାଗାରେ ଲୁଚେଇ ଦେଇ ଆସିଥିଲା, ଯୋଉଠିକି କେବଳ ସେଇ ହିଁ ଯାଇପାରିବ, ସେଠି ଅନ୍ୟ କେହି ପହଞ୍ଚି ପାରିବେନି। ଖାସ୍ ଏଇ କାରଣ ପାଇଁ ମହାବଳୀକୁ ରାଧିକାର ଆଉ ଗୋଟେ ଜନ୍ମ ପାଇଁ ଅପେକ୍ଷା କରିବାକୁ ପଡ଼ିଲା। ସମୟ ଆସିଲା ପରେ ସେ ଆରାଧ୍ୟକୁ ଖୋଜିଲା। ତାକୁ ଖୋଜି ପାଇବା ପରେ ପୂର୍ବ ଜନ୍ମର କଥା ତାର ମନେ ପକେଇ ଆରାଧ୍ୟକୁ ସୁନା ଫରୁଆ ପାଖରେ ପହଞ୍ଚେଇ ତାରି ମାଧ୍ୟମରେ ସୁନା ଫରୁଆକୁ ହାସଲ କରିବାକୁ ଚାହୁଁଛି।
କାଲିକಂ ଦକ୍ଷିଣಂ ଦିବ୍ୟಂ ମୁଣ୍ଡମାଲା ବିଭୂଷିତମ୍।
ଥରେ ସୁନା ଫରୁଆ ତା ହାତରେ ପଡ଼ିଲେ ସେ ଆରାଧ୍ୟା ଆଉ ଆୟୁଷ୍ମାନକୁ ମାରିଦେବା କଥା ଭାବିଛି।
ମୁଣ୍ଡମାଲା ବିଭୂଷିତମ୍ ସତ୍ୟଛିନ୍ନ ଶିରୋଖର୍ଗା ବାମଦୋର୍ଧକରାଭୁଜम् ଅଭୟं वरदं चैव दक्षिणदर्धपाणिकाम्।
କି ରୋମାଣ୍ଟିକ୍! ଭଗବାନ ମତେ ବି ଏମିତି ସ୍ୱାମୀ ଦିଅନ୍ତେ କି।
ତମ ଭଲ ପାଇବା ଉପରେ ତ୍ରିକାଳର ରାହୁ ଦୃଷ୍ଟି ପଡ଼ିସାରିଛି। ଏବେ ଦେଖ କେମିତି ଗ୍ରହଣ ଗ୍ରାସ କରିବ।
ମହାବଳୀ ନାଁରେ ରାହୁ ଗ୍ରହ ପୂର୍ବ ଜନ୍ମରୁ ହିଁ ଗ୍ରାସିଛି।
ମତେ ସେ ପୂର୍ବ ଜନ୍ମର ପୁରା କାହାଣୀ କୁହନ୍ତୁ।
ଗତ ଜନ୍ମରେ ନୀଳିମା ଆଉ ଦେବଶ୍ରୀ ଥିଲେ ମା ଭୈରବୀଙ୍କର ପ୍ରମୁଖ ସେବିକା, କୀର୍ତ୍ତି ଆଉ କାୟା। ମହାବଳୀ କୀର୍ତ୍ତିର ପୁଅ। ଛୋଟ ବେଳରୁ ସେ ତନ୍ତ୍ର ସାଧନା ଆରମ୍ଭ କରିଥିଲା। ଅଘୋର ସାଧନା ଥିଲା ତାର ମୁଖ୍ୟ। ଏପଟେ ରାଧିକା ଥିଲା କାୟାର ଝିଅ। ରାଧିକା ଉପରେ ମହାବଳୀର ଖରାପ ଦୃଷ୍ଟି ଥିଲା।